ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚି ଯାଇଛି ଆସି କଟକର ଝାଞ୍ଜିରମଙ୍ଗଳା ପୀଠ ଠାରେ। ଏଠି ରାମଚରିତ ମାନସ ଚାଲିଛି। ଯେହେତୁ ତାଙ୍କର ଭଜନ କୀର୍ତ୍ତନ ଚାଲିଛି, ଭଏସଟା ସେତେ ଭଲ ଆସିବନି, ତଥାପି ମୁଁ ଆପଣମାନଙ୍କୁ କହୁଛି। ଆଉ ଆଜି ଗୁରୁବାର ଯେହେତୁ ରହିଛି, ତ ଆଜି ଗୋଟେ ଭଲ ଦିନ, ତେଣୁ ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଲି। ଆପଣମାନଙ୍କ ପାଇଁ ମଧ୍ୟ ଆସିଲି। ମଙ୍ଗଳାଙ୍କୁ କେମିତି ଦର୍ଶନ କରିବା, ଆପଣମାନଙ୍କର କେମିତି ଆପଣ କରୁଣା ଲାଭ କରିବେ। ମୁଁ ଯାଉଛି, ଆପଣଙ୍କୁ ପୁରା ପୀଠଟା ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି ଏଇଭଳି ରହିଛି। ଉପରେ ଚକ୍ର ରହିଛି। ମନ୍ଦିରର ମୁକ୍ତ ଆପଣଙ୍କର ଧ୍ୱଜା ଫରଫର ହେଇକି ଉଡୁଛି। ଆଉ ଗୋଟେ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇକି ରହିଛି। ଆପଣଙ୍କର ଏପଟେ ଏଇଟା ହଉଛି ଫ୍ରଣ୍ଟ ଗେଟ୍ ଆପଣଙ୍କର ମାଙ୍କ ପାଖକୁ ଯିବା ପାଇଁ। ଦେଖନ୍ତୁ, ଏଠି ଝାଞ୍ଜିରମଙ୍ଗଳା ମେନ୍ ମୁଖ୍ୟ ଦ୍ୱାର ରହିଛି। ଆଉ ଏଇଭଳି ଭାବରେ ମୁଁ ଦେଖେଇ ଦଉଛି ଆପଣଙ୍କୁ, ଟିକେ ଟିକେ ଦେଖେଇ ଦଉଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଏଇଟା ଏଠି ହଉଛି ହନୁମାନଙ୍କର ଇଏ ରହିଛି। ବାହାରେ ମୁଁ ଆପଣଙ୍କୁ ଦେଖଉଛି, ଏଇଟା ହନୁମାନଙ୍କର ରହିଛି। ତାପରେ ଏଇଭଳି ଭାବରେ ଗଲେ ଏଇଟା ବାମ ପଟେ ପଡିବ ହନୁମାନ ମନ୍ଦିରଟି। ଏଇଟା ହଉଛି ଏଣ୍ଟ୍ରାନ୍ସ। ଆଉ ଏପଟେ ଆପଣଙ୍କର ମନ୍ଦିରଟି ମୁଁ ଆପଣଙ୍କୁ ଦେଖଉଛି। ଏଇଟା ହଉଛି ଆପଣଙ୍କର ଏପଟେ ରହୁଛି ଏଣ୍ଟ୍ରାନ୍ସ ମଧ୍ୟ ରହିଛି। ଏପଟେ ସୂର୍ଯ୍ୟ ମନ୍ଦିରଟି ରହିଛି। ଏଇଟା ହଉଛି ସୂର୍ଯ୍ୟ ମନ୍ଦିର। ଏପଟେ ଲେଫ୍ଟ ସାଇଡ ସୂର୍ଯ୍ୟ ମନ୍ଦିର। ମୁଁ ଏରିଆଟା ଆପଣଙ୍କୁ ଦେଖଉଛି। ଏଇଟା ହଉଛି ଆପଣଙ୍କର ସବୁ ପୂଜା ଦୋକାନ ରହିଛି। ଏପଟେ ତାଙ୍କର ସବୁ ପୂଜା ସାମଗ୍ରୀ ଏପଟେ ବିକ୍ରି ହଉଛି। ପୂଜା ଦୋକାନ ସବୁ ରହିଛି। ଏଟା ପୂଜା ଦୋକାନ ରହିଛି। ଏମିତି ଭାବରେ ରହିଛି। ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ମନ୍ଦିର ବାହାରେ ମୁଁ ଦେଖଉଛି ଆପଣଙ୍କୁ। ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି। ଏପଟେ ମଧ୍ୟ ରହିଛି। ଆପଣଙ୍କ କାରୁକାର୍ଯ୍ୟ ଦେଖନ୍ତୁ। ତାପରେ ମନ୍ଦିର ଭିତରକୁ ଯିବା। ମୁଁ ବାହାରେ ବାହାରେ ଦେଖଉଛି ଆପଣଙ୍କୁ। ଏସବୁ ମନ୍ଦିରର ବାହାର ଦୃଶ୍ୟ, ଆମ ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ, ଏଇଭଳି ରହିଛି। ଏପଟେ ଆପଣଙ୍କର ଦେଖନ୍ତୁ ଝାଞ୍ଜିରମଙ୍ଗଳା ତାଙ୍କର କାର୍ଯ୍ୟାଳୟ ରହିଛି। ଏପଟେ ରହିଛି ଶ୍ରୀ ମଦନମୋହନ ପୂଜା କମିଟି, ଝାଞ୍ଜିରମଙ୍ଗଳା କଟକ, ତାଙ୍କର ଯୋଉ ପୂଜା କମିଟିର ଇଏ ରହିଛି। ତାପରେ ଦେଖିବା ସେପଟେ, ମୁଁ ଆପଣଙ୍କୁ ଦେଖେଇଦେବି। ଏପଟେ ମନ୍ଦିରଟା ଆପଣ ଦେଖନ୍ତୁ ଆଗ, ଏଇଟା ଭଳିଆ କାରୁକାର୍ଯ୍ୟ ରହିଛି। ଏଇଟା ହଉଛି ଆପଣଙ୍କର ଯୋଉ ରହିଛି ଆପଣଙ୍କର ଏଇଟା ମନ୍ଦିର, ଦୁର୍ଗା ମଣ୍ଡପ ରହିଛି। ଏପଟେ ଆପଣଙ୍କର ରହିଛି ଦେଖନ୍ତୁ ଗୋଟେ ଶ୍ରୀରାମଙ୍କ ମନ୍ଦିର। ଏପଟେ ମଧ୍ୟ ତାଙ୍କର ଗୋଟେ ମନ୍ଦିର ରହିଛି। ଏଇଟା ହଉଛି ଶ୍ରୀରାମ ମନ୍ଦିର। ତାଙ୍କର ସାମ୍ନାରେ, ମନ୍ଦିରଙ୍କ ସାମ୍ନାରେ ଏଇଟା ହଉଛି ମନ୍ଦିର, ଶ୍ରୀରାମ ମନ୍ଦିର ଏଇଟା। ଦେଖଉଛି ଆପଣଙ୍କୁ, ଉପରକୁ ଯାଉଛି ମନ୍ଦିର ଟିକେ ଆପଣ ଦେଖିବେ। ସେଟା ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ତଥାପି ମୁଁ ଯାଉଛି, ଆପଣଙ୍କୁ ଦେଖଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ଏଇଟା ଦେଖନ୍ତୁ, ଏଇଭଳି ସୁନ୍ଦର ଭାବରେ ରହିଛି। ଗେଟଟି ବନ୍ଦ ଅଛି, ତଥାପି ମୁଁ ଆପଣଙ୍କୁ ଦେଖଉଛି ବାହାରୁ ବାହାରୁ। ହନୁମାନ ରହିଛନ୍ତି। ରାମ, ଲକ୍ଷ୍ମଣ, ସୀତା ରହିଛନ୍ତି, ହନୁମାନ ରହିଛନ୍ତି ମଧ୍ୟ। ଏଇଭଳି ଭାବରେ ମନ୍ଦିରଟି ରହିଛି। ଚାଲନ୍ତୁ ଯିବା ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖରେ ଜଣେ ଭକ୍ତ ଦେଖାହେଲେ ଆଉ ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ମହିମା। ମାଙ୍କ ମହିମା ଶୁଣିକି ସେ ଏଠିକି ଆସିଛନ୍ତି, ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ତେଣୁ ତାଙ୍କ ବୁଝିବା ଏବଂ ପରିଚୟ ନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ହେଲା ସାର୍, ମୁଁ PhD କରିଛି, ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ମୁଁ ଶ୍ରୀ ଅରବିନ୍ଦଙ୍କ ଉପରେ PhD କରିଛି। ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ଥିଲି କେନ୍ଦ୍ରୀୟ ବିଦ୍ୟାଳୟ ଡେରାଡୁନ। ଆଉ ମୁଁ ଆଜ୍ଞା ମନ୍ଦିରକୁ ଆସିଛି ଆଉ ମୋ ସହିତ ମୋର ଝିଅ ଆସିଛି। ସେ ଜଣେ ବ୍ୟାଙ୍କ କର୍ମଚାରୀ, HR manager, Gujarat ବରୋଦାରେ। ଆଉ ଝିଅ କାଲି ଆସି ପହଞ୍ଚିଲା। ଆଉ ମୁଁ ଡେରାଡୁନରେ ମୁଁ ଓଡ଼ିଆ ସମାଜର ଉପସଭାପତି ଥିଲି। ଆଉ ଏଇ ମନ୍ଦିର ଆଉ ପ୍ରଚାର ପ୍ରସାର ପାଇଁ ମୁଁ ମୋର ଜୀବନକୁ ସମର୍ପିତ କରିଛି। ମୁଁ ଇତିହାସର ଛାତ୍ର। ମୁଁ ରେଭେନ୍ସା କଲେଜର ପୂର୍ବ ଛାତ୍ରାବାସ ୟୁଥ୍ ହଷ୍ଟେଲର ଛାତ୍ର। ଆଉ ରେଭେନ୍ସା କଲେଜର ସେଇ ସମୟର, ଏବେ ତ ବିଶ୍ୱବିଦ୍ୟାଳୟ ହେଲାଣି, ମୁଁ ହକି କ୍ୟାପ୍ଟେନ ମଧ୍ୟ ଥିଲି। ମୋର ଯେତିକି ମନ୍ଦିର ଅଛି ଓଡ଼ିଶାନ ଟେମ୍ପୁଲ ଉପରେ, ମୁଁ ଏବେ GM college, GM ୟୁନିଭର୍ସିଟିରେ ସମ୍ବଲପୁର ମଧ୍ୟ ଯାଇଥିଲି। ଟେମ୍ପୁଲ କଲଚର ଉପରେ ମୋର ଶୋଧ ନିବନ୍ଧ ଦେଇଛି। ଆଉ ମାଙ୍କ ପାଖକୁ ଆସିବା କଥା, ମୋର ଝିଅର ଗଭୀର ବିଶ୍ୱାସ, ସେ କାଲି ରାତିରେ ଆଜି ପହଞ୍ଚିଲା। ମୁଁ ଚାହୁଁଛି ଝାଞ୍ଜିରମଙ୍ଗଳା ମା, କାରଣ ମୁଁ ରେଭେନ୍ସାର ବିଦ୍ୟାର୍ଥୀ, ଏବେ ମଧ୍ୟ କଟକ ଆସୁଛି। ଆଉ ଏଇ ମାଙ୍କର ଏଇଟା ଉନ୍ନତି ହେଲେ ଆମର ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ବର୍ତ୍ତମାନ ଯୁବ ଛାତ୍ରଛାତ୍ରୀ ମାନେ ସମସ୍ତେ କହୁଛନ୍ତି ତାଙ୍କର ସେମାନେ ମୋବାଇଲ ଧରି ବୁଲୁଛନ୍ତି, ମାଙ୍କ ପ୍ରତି ତାଙ୍କର ମମତା ନାହିଁ। କିନ୍ତୁ ମୁଁ ଭାରି ଆଶା ଓ ବିଶ୍ୱାସ କି ମାଙ୍କ ପ୍ରତି ଯୁବପିଢିର ମଧ୍ୟ ପ୍ରଗାଢ ଆସ୍ଥା ଅଛି। ଆମେ ସେମାନଙ୍କ ମନ ଭିତରେ ଯଦି ଆମ ମାଙ୍କର ମହିମା, ତାଙ୍କର ସ୍ରୋତ, ତାଙ୍କର ଶ୍ଲୋକ, ତାଙ୍କର ସ୍ମୃତି ଚାରଣା କରୁ, ନିଶ୍ଚୟ ଆମର ଯୁବପିଢି ଯେଉଁମାନେ ଆମ ଉତ୍କଳ ମାତାର ଭବିଷ୍ୟତ, ଆମର ଏ ଦେଶକୁ ଆଗେଇ ନେବେ। ବନ୍ଦେ ଉତ୍କଳ ଜନନୀ।
ଯାଉ।
ଆଉ ମୋର ଝିଅ ମଧ୍ୟ ଆସିଗଲାଣି, ଗୋଟେ ମିନିଟ ଆସେ।
ଝିଅ।
ସେ ପ୍ରିୟା ଶିବାନୀ ମିଶ୍ର, ସେ ବରୋଦାରୁ, ସେ ସେଠି ବ୍ୟାଙ୍କ ଅଫିସର ଅଛି। ଆଜି ଆସି ପହଞ୍ଚିଲା। କାଲି ରାତିରୁ କେମିତି ମାଙ୍କ ଦର୍ଶନ କରିବି, ବହୁତ ଇଏ ଅଛି। ପ୍ରିୟା ଶିବାନୀ ମିଶ୍ର ଆସିଛି ମୋ ସାଙ୍ଗରେ। ମୁଁ ଭାରି ଖୁସି କି ଯୁବପିଢି ମଧ୍ୟ ତାଙ୍କର ପିତାମାତାଙ୍କୁ ପ୍ରେରିତ କରି ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛୁ।
ହଉ ଆଜ୍ଞା।
ଜୟ ମା।
ଜୟ ଜୟ ମା। ଏଥର ଯିବା ମନ୍ଦିର ଭିତରକୁ, ଦେଖିବା କଣ ଦୃଶ୍ୟ ରହିଛି, ଦର୍ଶନ କରିବା। ପ୍ରଥମେ ବାମ ପଟକୁ ଯିବା। ବାମ ପଟେ ଆପଣଙ୍କର ହନୁମାନଙ୍କ ମୂର୍ତ୍ତି ରହିଛି ଏଠି। ଜୟ ବଜରଙ୍ଗବାଲି। ସୁନ୍ଦର ମନ୍ଦିର ରହିଛି। ହନୁମାନଙ୍କର ଗଦା ଦେଖନ୍ତୁ, ତଳେ ରହିଛି ଗଦାଟି ରହିଛି। ଏଠି ଦୀପ ମଧ୍ୟ ରହିଛି। ଆପଣ ଚାହିଁଲେ ଏଠି ଦୀପ ମଧ୍ୟ ଆସି ଦେଇପାରିବେ। ଆଜି ରହିଛି ଭକ୍ତମାନଙ୍କର ଭିଡ଼ ରହିଛି। ମାଙ୍କୁ ଦର୍ଶନ କରିବା ସହିତ ଆପଣ ଏଠି ହନୁମାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏପଟେ ଯିବା, ମନ୍ଦିର ଆଡକୁ ଯିବା, ମାଙ୍କ ମନ୍ଦିରକୁ ଯିବା। ଏପଟେ ରହିଛି ଆପଣଙ୍କର, ଦେଖନ୍ତୁ, ତାଙ୍କର ବେଦୀ। ଏଠି ବସନ୍ତି ମାଙ୍କର, ଏଠି ବେଦୀ ରହିଛି। ଏପଟେ ପୂଜା ଦୋକାନ ଗୁଡ଼ିକ ରହିଛି। ଦୀପ ଏପଟେ ବିକ୍ରି ହଉଛି।
ଏଇଟା ହଉଛି ମାଙ୍କର ସମ୍ମୁଖ, ଏଇଟା ହଉଛି ମାଙ୍କର ସମ୍ମୁଖ ଭାଗ, ସମ୍ମୁଖ ଭାଗ ଏଇଟା। ମାନେ ଆପଣଙ୍କର ଦେଖନ୍ତୁ, ଏଇଟା ଆମେ ଭିତରକୁ ଯିବା ବର୍ତ୍ତମାନ। ଏଇଭଳିଆ ଭାବରେ ରହିଛି। ଏପଟେ ଯାଇକି ଆମେ ଯିବା। ଏପଟେ ଦେଖନ୍ତୁ କେମିତି ରହିଛି। ଏଠି ଦୀପ ଯୋଉମାନେ ଦେବେ, ଏଇଟା ବି ଯଜ୍ଞ କୁଣ୍ଡ। ଏଇଟା ମଧ୍ୟ ଯଜ୍ଞ ହୁଏ ଏଠି, ଏଇ ଜାଗାରେ ଯଜ୍ଞ ହୁଏ। ଦଶହରା ବେଳେ ଜାଣିଥିବେ ଷୋଡଶ ପୂଜା ହୁଏ। ବହୁତ ଭଲ ଏଠି ପ୍ରତିଷ୍ଠିତ ଦେବୀ ଆଉ ଝାଞ୍ଜିମାଙ୍କର ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବତୀ ଏଭଳି ଭାବରେ ରହିଛି। ଆମେ ଏପଟେ ଯିବା ବାଁ ପଟକୁ। ଏଠି ତୁଳସୀ ଗଛ ରହିଛି। ଏପଟେ ଆମେ ଯିବା ବାଁ ପଟେ। ମନ୍ଦିରରେ ସିଧା ଆମେ ପ୍ରବେଶ କରିବା। ଦେଖନ୍ତୁ ମାଙ୍କର ମୃଣ୍ମୟ ମୂର୍ତ୍ତି, କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ଯେ ବାପି ନନା ପୂଜକ, ସେ ପୂଜା କରୁଛନ୍ତି। ଆଜି ଗୁରୁବାର ଅଛି, ଭକ୍ତମାନଙ୍କର ଗହଳି ଲାଗି ରହିଛି। ମାଙ୍କୁ ଦର୍ଶନ କରି କରୁଣା ଲାଭ କରନ୍ତୁ। ଆପଣମାନେ ଏଠିକି ଆସନ୍ତୁ ଝାଞ୍ଜିମଙ୍ଗଳା, ଆପଣ ମାଙ୍କୁ ଦର୍ଶନ କରିବେ। ଏଇଭଳି ଭାବରେ ଭଲ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିରଟିଏ। ଏପଟେ ବାହାରିକିରି ଗଲେ ଆପଣ ଚାଲ, ମୁଁ ଦେଖୁଛି ଏଠି ସୂର୍ଯ୍ୟ ଦେବତା ଯୋଉ ରହିଛି, ସୂର୍ଯ୍ୟଙ୍କ ମନ୍ଦିର ମଧ୍ୟ ଏଠି ରହିଛି। ଆପଣଙ୍କର ଏଠି ମାଙ୍କ ପାଖରୁ ଆସିଲା ପରେ ବାହାରକୁ ଆସିବେ ଆପଣ, ଏଠି ଦେଖିବେ ସୂର୍ଯ୍ୟଙ୍କ ମନ୍ଦିର ଏଠି ଅଛି। ସୂର୍ଯ୍ୟ ଦେବତାଙ୍କୁ ଆପଣ ଏଠି ଦର୍ଶନ କରନ୍ତୁ। ମାଙ୍କ ପାଖରୁ ପୁଣି ବାମ ପାର୍ଶ୍ୱକୁ ଯିବା, ଦେଖିବା ଭିତରେ କଣ ଅଛି। ଦେଖନ୍ତୁ, ଏଠି ଜଗନ୍ନାଥ ଅଛନ୍ତି। ଏଠି ମହିଷାମର୍ଦ୍ଦିନୀ ରୂପ ମଧ୍ୟ ରହିଛି। ଏଠି ସବୁ କୀର୍ତ୍ତନ ହୁଏ, ଯୋଉ ଆପଣଙ୍କର ଆଳତି ସମୟରେ ଏଠି ବାଜା ହୁଏ। ତାଙ୍କର ସବୁ ବାଜା ରହିଛି ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବାଜା ଏଠି ରହିଛି। ଏଇପଟେ ମନ୍ଦିର ଦୃଶ୍ୟ ଏଇଭଳି। ଏପଟେ କାରୁକାର୍ଯ୍ୟ ଦେଖନ୍ତୁ ଆପଣ, ଏଠି ରହିଛି ଦେଖନ୍ତୁ, ଆର କାରୁକାର୍ଯ୍ୟ କେମିତି ରହିଛି। ଦେଖନ୍ତୁ, ଏଠି ମଧ୍ୟ ପାର୍ଶ୍ୱ ଦେବତୀ ପୂଜା ପାଉଛନ୍ତି। ଏଠି ହଉଛନ୍ତି କାଳୀ ଅଛନ୍ତି। ଇଏ ହଉଛନ୍ତି କାଳୀଙ୍କର ମୂର୍ତ୍ତି, ପୂଜା ପାଉଛନ୍ତି ଏଠି କାଳୀ। ତାପରେ ଏପଟେ ଅଛନ୍ତି ବଗଲା ମା। ଦେଖନ୍ତୁ ବଗଲା ମା। ଏପଟେ ସନ୍ତୋଷୀ ଅଛନ୍ତି, ସନ୍ତୋଷୀ ମା ସନ୍ତୋଷୀ। ତାକୁ ମଧ୍ୟ ଆପଣ ଦର୍ଶନ କରି ତାଙ୍କର କରୁଣା ଲାଭ କରନ୍ତୁ। ଏଇଭଳି ଭାବରେ ମନ୍ଦିର ବହୁତ ସୁନ୍ଦର ଅଛି। ଆପଣ ଆସନ୍ତୁ, ଝାଞ୍ଜିମଙ୍ଗଳା ଆସନ୍ତୁ। କଟକର ଝାଞ୍ଜିମଙ୍ଗଳା ପୀଠ କଟକରେ ଆପଣ ବାଦାମବାଡ଼ିରେ ଓହ୍ଲେଇଲେ, ବାଦାମବାଡ଼ି ହେଲେ ଝାଞ୍ଜିମଙ୍ଗଳା କହିଲେ ଯୋଉଠି କହିବେ ରାଜବଗିଚା ଗୋଡ଼ରେ ଆସିପାରିବେ ଆପଣ, ପିଠାପୁର ପଟେ ଆସିପାରିବେ, ଦୋଲାସାହି ପଟେ ଆସିପାରିବେ, ସବୁଆଡ଼େ ରାସ୍ତା ରହିଛି। ଏଇଭଳି ଭାବରେ ଏଇଟା ହଉଛି ତାଙ୍କର ରୋଷ ଘର। ଏଠି ମଧ୍ୟ ପ୍ରସାଦ ତିଆରି ହୁଏ। ଏଇଟା ହଉଛି ରୋଷ ଘର। ମା ଝାଞ୍ଜିରମଙ୍ଗଳାଙ୍କୁ ଦର୍ଶନ କଲେ ତ କରୁଣା ଲାଭ କରିଥିବେ ନିଶ୍ଚୟ ନିଶ୍ଚୟ। ଏମିତି ଏକ ମନ୍ଦିର କଟକର ଝାଞ୍ଜିରମଙ୍ଗଳାରେ ଅବସ୍ଥିତ। ତେଣୁ ଆପଣ ପିଲାମାନଙ୍କୁ ଧରି ନିଶ୍ଚୟ ବୁଲିବାକୁ ଆସିବେ ଆଉ ଦେଖିବେ। ସେଠି ମଧ୍ୟ ରାମ ମନ୍ଦିର ପାଖରେ ରହିଛି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣ ହନୁମାନଙ୍କୁ ମଧ୍ୟ ତା ସହିତ ଦର୍ଶନ କରିବେ। ରହୁଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।